ଡୁଗଡୁଗି ମାମା, କ'ଣ ଲେଖୁଛୁ ଏଠି? କ'ଣ ଲେଖୁଛୁ?
ପାଠ, ଏଇଟା ପାଠ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି କମ୍ପାଉଣ୍ଡ ଇଣ୍ଟରେଷ୍ଟର ମ୍ୟାଥ୍ ହେଇଛି, 12 is equal to 20%। ତାକୁ ସେ ଦେଖିକି ଏଠି ଲେଖିଲାଣି। 20% 12ଟା ଏକ୍ଜାକ୍ଟଲି ଲେଖିପାରିନି, 20%। ଏଲକେଜିରେ ପାଠ ପଢ଼ୁଛି, କିନ୍ତୁ ବୁଦ୍ଧି ଯେ। ତୋତେ କିଏ କହିଥିଲା ମାମା ଏଗୁଡ଼ା ଲେଖିବାକୁ? ଖାଲି ଦେଖିପାରୁଥିବେ ବସିକି। ହେଇ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ସିଏ ବି କେମିତି ଲେଖୁଛି। ଡାକିକି ଆଣେ ମାମାକୁ। ଆମେ ନିଜ ପାଠ ନ ପଢ଼ିକି ଏଠି କ'ଣ ହେଉଛି ଦେଖିବା ଆସ। ମୁନା ବାପା କପିରୁ ଦେଖିକି ଲେଖା ହେଉଛି। ଠିକ୍ ଅଛି, ଠିକ୍ ଅଛି। ଏତେ ବଦମାସ! ତୁ କ'ଣ କରୁଛୁ ମାମା? ତୁ ଶୁଣିବୁ ନା ଶୁଣିବୁନି?
ମୁଁ ଏଇଟା ଦେଖିକି ଲେଖୁଛି।
କାହିଁକି ଦେଖିକି ଲେଖୁଛୁ?
କାହିଁକି?
ହଁ, କହ।
ମୋର କିନ୍ତୁ ପରୀକ୍ଷା ଅଛି। ମୋ ଗୁରୁମା କହିଛନ୍ତି ଅଲଗା ପାଠ, ସ୍କୁଲ ଟ୍ୟୁସନ୍ ପାଠ କରିବୁ।
ଅଲଗା ପାଠ ପଢ଼ି କରିବୁ ବୋଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଏଇଆ କରିବାକୁ କହିଛନ୍ତି। ତ ମୋନା ବାପା କପି, ମାମାଲି ବାପା କପି, ମାମୁନି ବାପା କପି, ଏଇଆକୁ ଦେଖିକି ଲେଖିବାକୁ କହିଛନ୍ତି। ଏଇଟା ଏଡ଼େ ବଦମାସ।